ରମେଶ ରାତିରେ ଶୋଇଥିଲା। 5ଟା ବାଜିଲା ଆଉ ରମେଶକୁ ଠିକ୍ ସେ ନିଦ ହେଲା ନାହିଁ। ସେ ଖଟ ଉପରେ ଏପଟ ସେପଟ ହେଉଥିଲା। ତାପରେ ବିଛଣାରେ ଉଠି ସେ ଭାବିଲା ବାହାରକୁ ଯିବ। ହେଲେ ସେ ଦେଖିଲା ଏବେ ବି ଅନ୍ଧାର, ଚାରିଆଡ଼େ କୁହୁଡ଼ି, କିଛି ଠିକ୍ ଭାବରେ ଦେଖାଯାଉନଥାଏ। ସେ ଭାବିଲା,
ଯାଉଛି କିଛି ବାଟ ମର୍ଣ୍ଣିଂ ୱାକ୍ କରିବି।
ସେ ଯାଉଥିବା ରାସ୍ତାରେ ତାକୁ ଲାଗିଲା ଜଣେ କେହି ବୋହୂ ବେଶରେ ଓଢ଼ଣୀ ପକାଇ ସେଠାରେ ଛିଡ଼ା ହେଇଛି। ରମେଶ ତା ପାଖକୁ ଗଲା ଆଉ ପୁରା ଦେଖିଲା, ବହୁତ ସୁନ୍ଦର ଦେଖାଯାଉଛି। ରମେଶ ଭାବିଲା,
ଏଇ ବୋହୂଟି ତ ତାର ଓଢ଼ଣୀ ପକେଇ ଦେଲା ପରେ ବି ଏତେ ସୁନ୍ଦର ଦେଖାଯାଉଛି, ଯଦି ଓଢ଼ଣୀ ଖୋଲିଦେବ କେତେ ସୁନ୍ଦର ଦେଖାଯିବ।
ରମେଶ ତାକୁ ଦେଖି ହୋଇ ରହିଗଲା ଆଉ ଧୀରେ କରି ତାକୁ ପଚାରିଲା,
କିଏ ତମେ ଆଉ ଏଠାରେ ଏକା କ'ଣ ପାଇଁ ଅଛ?
ନାଇଁ ନାଇଁ, ମୁଁ ମୋ ମାଉସୀ ଘର ଆସୁଥିଲି ତ ସେଥିପାଇଁ।
ତମ ଘର କେଉଁଠି?
ମୋର ଘର ଏଇ ପାଖ ଗାଁରେ ଘର।
ହେଲେ ତମେ ରାତିରେ କ'ଣ କରୁଛ?
ନା ନା, ରାତି କାହିଁ, ରାତି ତ ହୋଇନାହିଁ।
ମାନେ?
ଏବେ 5ଟା ଭାବିଲା।
ହେଲେ ମୁଁ ଘଡ଼ିରେ ଦେଖି ଆସିଲି 3ଟା ବାଜିଥିଲା।
ଓହୋ, ତାହେଲେ ଘଣ୍ଟାଟି ବୋଧେ ଖରାପ ହୋଇଯାଇଛି।
ଠିକ୍ ଅଛି, ମୁଁ ଯାଉଛି, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ।
ରୁହ ରୁହ, ଏତେ ସମୟ କଥା ହେଲ ମୋ ସହିତ, ହେଲେ ତମ ଓଢ଼ଣୀ ତ ଖୋଲିଲ ନାହିଁ।
ଓଢ଼ଣୀ କ'ଣ ପାଇଁ ଖୋଲିବି?
ଓଢ଼ଣୀ ନ ଖୋଲିଲେ ତମେ କିଏ ମୁଁ କେମିତି ଜାଣିବି?
ସତରେ ତମେ ମୋତେ ଦେଖିବାକୁ ଚାହଁ? ତାହେଲେ ଦେଖ।
ମାୟା ତାର ଓଢ଼ଣୀ ଖୋଲିଦେଲା। ରମେଶ ମାୟାକୁ ଦେଖି ଟିକେ ଦୂରେଇ ଗଲା। ରମେଶ ଭୂତୁଣୀକୁ ଚାହିଁ ହୋଇ ରହିଥାଏ।
କ'ଣ ହେଲା, ତମେ ମୋତେ ଦେଖିବ କହୁଥିଲ ଯେ? ଆସ, ମୋ ପାଖକୁ ଆସ ଆଉ ମୋତେ ମନ ଭରି ଦେଖ।
ନାଇଁ ନାଇଁ, ମୋତେ କ୍ଷମା କରିଦିଅ, ମୋତେ ଯିବାକୁ ଦିଅ, ମୋତେ ଯିବାକୁ ଦିଅ।
ଥରେ ଯିଏ ମୋ ଜାଲରେ ଫସିଛି ସେ ଆଉ ବାହାରକୁ ବାହାରି ପାରିବ ନାହିଁ। ଆଉ ଥରେ ମୋ ଆଖି ସହିତ ତା ଆଖି ମିଶି ଯାଇଛି ମାନେ ସିଏ ଜୀବନ ସାରା ମତେ ହିଁ ଝୁରୁଥିବ।
ରମେଶ ମାୟା ଭୂତୁଣୀକୁ ଦେଖୁଥାଏ ଆଉ ଭୂତୁଣୀର ଯାଦୁ ତାକୁ ମନେଇ ନେଇ ସାରିଥିଲା। ଭୂତୁଣୀ ବହୁତ ଜୋର ହସିଲା ଆଉ ସେଠାରୁ ଗାୟବ ହୋଇଗଲା। ରମେଶ ଘରକୁ ଡରି ଡରିଆ ଯାଇ ସେ ଶୋଇଗଲା। ରମେଶ ମା ଯାମିନୀ କିଛି ସମୟ ପରେ ରମେଶ ପାଖକୁ ଗଲା।
ରମେଶ, ଉଠିଲୁ ଶୀଘ୍ର, ଉଠ ପୁଅ, ଉଠ ଶୀଘ୍ର, ଆମେ ପାଖ ଗାଁକୁ ତୋ ପାଇଁ ଝିଅ ଦେଖିବା ପାଇଁ ଯିବା ଯେ।
ତାପରେ ରମେଶ ନିଦରୁ ଉଠି ଗାଧେଇ ସାରି ପୁରା ଫ୍ରେଶ୍ ହୋଇଗଲା ଆଉ ଝିଅ ଘରେ ଯାଇ ହାଜର। ସମସ୍ତଙ୍କର ଝିଅ ପସନ୍ଦ ଆସିଲା, କିନ୍ତୁ ରମେଶ ଝିଅ ଆଡ଼କୁ ଜମା ଅନଉନଥାଏ।
ଆରେ ରମେଶ, ଝିଅକୁ ତୁ ତ ଭଲ ଭାବରେ ଦେଖ।
କିନ୍ତୁ ରମେଶ ଝିଅକୁ ଜମା ବି ଦେଖୁନଥାଏ। ଆରେ ରମେଶ ବେଟା, ଝିଅକୁ ଦେଖ, ଦେଲେ ଆମେ କଥା ସାର କରିବା।
ମୋର କେହି ଦରକାର ନାହିଁ, ମୁଁ କାହାକୁ ବି ବାହା ହେବାକୁ ଚାହେଁ ନାହିଁ। ମୋର କେବଳ ମାୟା ଦରକାର। ମୁଁ ମାୟାକୁ ବହୁତ ଭଲ ପାଏ, ହେଲା।
ତାପରେ ରମେଶ ସେଠାରୁ ଉଠି ଚାଲିଗଲା। ଝିଅର ବାପା ମା ବହୁତ ରାଗିଗଲେ। ରମେଶ ବାପା ମା ଝିଅ ବାପା ମାଙ୍କୁ କ୍ଷମା ମାଗିଲେ। ରମେଶ ଘରକୁ ଆସି ମଧ୍ୟ ମାୟା ମାୟା ହେଉଥାଏ, କିନ୍ତୁ ରମେଶର ବାପା ମା କିଛି ବୁଝିପାରିଲେ ନାହିଁ।
ଏ ମାୟା କିଏ?
ଆଉ ଏପଟେ ମାୟା ଭୂତୁଣୀ ଆଉ ଗୋଟିଏ ଶିକାରରେ ବାହାରି ପଡ଼ିଥାଏ। ଅଧା ରାତିରେ ଗାଁରେ ଘୁରିଲା। ତାକୁ ବସ୍ଷ୍ଟପରେ ଗୋଟିଏ ପିଲା ଓହ୍ଲାଉଥିବାର ଦେଖିଲା। ଭୂତୁଣୀ ତାକୁ ଦେଖି ହସିଦେଇ ତାର ପିଛା କଲା। ମୋତେ ତ ଲାଗୁଛି ମୋ ପଛରେ କିଏ ଜଣେ ଆସୁଛି। ମୋହିତ ପଛକୁ ଘୁରି ଦେଖେ ତ ଓଢ଼ଣୀ ପକା ଭୂତୁଣୀ ତା ପଛେ ପଛେ ଆସୁଛି। ମୋହିତ ପ୍ରଥମେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ମୋହିତ ତାକୁ ପଚାରିଲା, ଏତେ ରାତିରେ ତମେ ଏଠାରେ କ'ଣ କରୁଛ? ଭୂତୁଣୀ ରମେଶ କହିଥିବା ପୁରୁଣା କାହାଣୀ ପୁଣି ତାକୁ କଥାରେ ଫସାଇବାକୁ ଚେଷ୍ଟା କଲା। ତା ସହିତ କଥା ହୋଇ ହୋଇ ଯାଉଥାଏ।
କ'ଣ ତମେ ତମ ଓଢ଼ଣୀ ଉପରକୁ କରିପାରିବ? ଖାଲି ମୁଁ ତମକୁ ଦେଖିବାକୁ ଚାହୁଁଥିଲି। ଯାହାର ଏତେ କଥା ମିଠା, ତାହେଲେ ସିଏ ଦେଖିବାକୁ କେତେ ସୁନ୍ଦର ହୋଇନଥିବ?
ଏମିତି କଥା, ଠିକ୍ ଅଛି, ତାହେଲେ ମୁଁ ମୋର ଓଢ଼ଣୀ ଖୋଲି ଦେଉଛି।
ମୋହିତ କହିବା ପରେ ଭୂତୁଣୀ ତାର ଓଢ଼ଣୀ ଉପରକୁ କଲା ଆଉ ମୋହିତ ସେଠାରେ ଭୂତୁଣୀକୁ ଦେଖି ତଳେ ପଡ଼ିଗଲା। ମୋହିତ ନିଜକୁ ବଞ୍ଚେଇବାକୁ ଯାଇ ସେଠାରେ ଦୌଡ଼ିବାକୁ ଲାଗିଲା, କିନ୍ତୁ ଭୂତୁଣୀ ତା ଆଗକୁ ଆସି ତା ଉପରେ ଛିଡ଼ା ହୋଇ ପଡ଼ିଲା।
ଯିଏ ମୋର ଥରେ ଓଢ଼ଣୀ ଉଠେଇ ଦିଏ, ସିଏ କେବଳ ମୋର ହୋଇଥାଏ ସବୁଦିନ ପାଇଁ, ସବୁଦିନ ପାଇଁ। ଆଉ ତୁ ଏବେ ମୋର ହେଲୁ, ମୋର। ଉଠ ଆଉ ଦେଖ, ମୋ ଆଖିକୁ ଦେଖ ଶୀଘ୍ର।
ମୋହିତ ଉଠିଯାଇ ଭୂତୁଣୀର ଆଖିକୁ ଦେଖିଲା ଆଉ ତାକୁ କିଛି କିଛି ହେଲା ଆଉ ସେ ଭୂତୁଣୀର ହୋଇଗଲା। ତାପରେ ଭୂତୁଣୀ ସେଠାରୁ ଗାୟବ ହୋଇଗଲା। ମୋହିତ ଡରି ଡରି ତା ଘରକୁ ଚାଲିଗଲା। ଏହିସବୁ କଥା ଗାଁର ଉର୍ମିଲା ଦେଖିଲା। ଉର୍ମିଲା ମୋହିତର ପଡ଼ୋଶୀ ଥିଲା। ସେ କୌଣସି ଜାଗରଣ ସାରି ଘରକୁ ଆସୁଥିଲା।
ଆମ ଗ୍ରାମରେ ଏମିତି ଭୂତୁଣୀ ଅଛି, ପୁଣି ଓଢ଼ଣୀ ବାଲି ଭୂତୁଣୀ। ମୋତେ ଏଇ କଥା କାଲି ଗାଁ ଲୋକଙ୍କୁ କହିବାକୁ ପଡ଼ିବ।
ଉର୍ମିଲା ଘରକୁ ଗଲା ପରେ ତାର ଦେହ ଠିକ୍ ରହିଲା ନାହିଁ। ତାରି ଭିତରେ ଭୂତୁଣୀ ବହୁତ ଲୋକଙ୍କୁ ଫସେଇ ସାରିଥିଲା। କିଛି ଦିନ ପରେ ଉର୍ମିଲାର ଦେହ ଠିକ୍ ହୋଇଗଲା ଆଉ ବାହାରକୁ ଗଲା। ବାହାର ନଜାରା ଦେଖି ତାର ହୋସ୍ ଉଡ଼ିଗଲା।
ଏସବୁ କ'ଣ ହେଉଛି? ମୋତେ ସମସ୍ତଙ୍କୁ ବଞ୍ଚେଇବାକୁ ପଡ଼ିବ। ଆରେ ଝିଅ, ମୃତ୍ୟୁ ମୁହଁକୁ କ'ଣ ପାଇଁ ଯାଉଛ? କିନ୍ତୁ ଏସବୁ କ'ଣ ହେଉଛି ଆମ ଗାଁରେ? ଜଣା ନାହିଁ କ'ଣ ହେଉଛି ଆମ ଗାଁରେ। ସବୁ ମର୍ଦ୍ଦ ଯେଉଁ ସ୍ତ୍ରୀ ଲୋକକୁ ଦେଖୁଛନ୍ତି, ସେମାନଙ୍କର ଜୀବନ ନେବାକୁ ଚେଷ୍ଟା କରୁଛନ୍ତି। ଏମିତିରେ ବି ମୋର ପୁଅ କିଛି ଦିନ ଆଗରୁ ବାହାଘର ପାଇଁ ଝିଅ ଦେଖିବାକୁ ଯାଇଥିଲା, ହେଲେ ଝିଅକୁ ମାରିବାକୁ ଚେଷ୍ଟା କଲା। ହେଲେ ଆମେ ଥିଲୁ ବୋଲି ତାକୁ ସେଠାରୁ ନେଇ ଆସିଲୁ। ମୋତେ ଜଣାଅଛି ଏମାନେ ଏମିତି କ'ଣ ପାଇଁ କରୁଛନ୍ତି। ଏସବୁ ସେଇ ଓଢ଼ଣୀବାଲି ଭୂତୁଣୀର କାମ। ମୁଁ ସେଦିନ ଅଧ ରାତିରେ ଦେଖିଥିଲି, ମୋ ସାମ୍ନାରେ ସିଏ ତାର ଓଢ଼ଣୀ ଉପରକୁ କଲା ଆଉ ମୋହିତକୁ ତାର କରିନେଲା। ମୁଁ ଘର ଆସି ସେଇ କଥା କହିବାକୁ ଚାହିଁଥିଲି, ହେଲେ ମୋର ଦେହ ଏତେ ଖରାପ ହୋଇଗଲା ଯେ ମୁଁ ଆଉ କିଛି କହିପାରିଲି ନାହିଁ। ତାହେଲେ ଆମେ ସେଇ ଓଢ଼ଣୀବାଲି ଭୂତୁଣୀର କିଛି କରିବାକୁ ପଡ଼ିବ ଆଉ ଆମକୁ ଆମ ଗାଁରେ ସବୁ ମର୍ଦ୍ଦମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ତାହେଲେ ଭୂତୁଣୀକୁ ମାରିବା ଏତେ ସହଜ ନୁହଁ। ତାହେଲେ ଚାଲ, ଆମ ଗାଁରେ ପଣ୍ଡିତ ପାଖକୁ ଯିବା। ନିଶ୍ଚୟ ପଣ୍ଡିତ ଏଇ ଭୂତୁଣୀକୁ ମାରିବାର କିଛି ଉପାୟ ବତାଇବେ।
ସମସ୍ତେ ଗାଁର ସ୍ତ୍ରୀ ଲୋକ ଆଉ ବୁଢ଼ା ଲୋକ ପଣ୍ଡିତ ପାଖକୁ ଗଲେ। ପଣ୍ଡିତ କହିଲେ,
ସେଇ ଭୂତୁଣୀକୁ ମାରିବା ଏତେ ସହଜ ନୁହେଁ। ଭୂତୁଣୀକୁ ମାରିବାକୁ ହେଲେ ଆଉ ସମସ୍ତଙ୍କୁ ମୁକ୍ତ କରିବାକୁ ହେଲେ ଆମକୁ ଗୋଟିଏ କାମ କରିବାକୁ ପଡ଼ିବ। ତମେ କୁହ, ପାରିବ?
କୁହନ୍ତୁ ପଣ୍ଡିତ ମହାରାଜ, କ'ଣ କାମ?
ତମକୁ ଭୂତୁଣୀର ପିନ୍ଧିଥିବା ଶାଢ଼ୀର କିଛି ଲୁଗା କାଟି ଆଣି ମୋତେ ଦେବାକୁ ପଡ଼ିବ।
ହେଲେ ପଣ୍ଡିତ ମହାରାଜ, ଏହା କେମିତି ସମ୍ଭବ? ଆଉ ଏହା ଅସମ୍ଭବ।
ତାପରେ ତମ ଇଚ୍ଛା।
ତାପରେ ଉର୍ମିଲା ବହୁତ ଭାବିଲା। ଉର୍ମିଲା ମୋହିତର ବେଶ ହୋଇ ସେଇ ଭୂତୁଣୀ ପାଖକୁ ଗଲା। ଅଧା ରାତିରେ ସେଇ ଭୂତୁଣୀ, ସେଇ ଓଢ଼ଣୀବାଲା ଭୂତୁଣୀ ପାଖକୁ ଗଲା, କିନ୍ତୁ ତାକୁ ଡର ଲାଗୁଥାଏ। ସେ ବହୁତ ସାହସ କରି ତା ପାଖରେ ପହଞ୍ଚିଗଲା। କିଛି ସମୟ ଲାଗିଲା।
ମୋର ନାମ ହରିଆ। ମୋର ପେଟରେ ବହୁତ ବଥା ହେଉଛି।
ଆଚ୍ଛା, ମୁଁ ତମର କିଛି ସାହାଯ୍ୟ କରିବି?
ନାଇଁ ନାଇଁ, ମୁଁ ଏବେ ଠିକ୍ ଅଛି।
ଭୂତୁଣୀ ଉର୍ମିଲାକୁ ହରିଆ ଭାବି ବହୁତ ସମୟ ଧରି କଥାବାର୍ତ୍ତା ହେଲା। ଉର୍ମିଲାର ନଜର ଭୂତୁଣୀର ଶାଢ଼ୀ ଉପରେ ଥିଲା।
କାହିଁକି ତାକୁ କିଛି ଶାଢ଼ୀର କନା କାଟିବାର ଅଛି। ସେ ଭାବିପାରିଲା ନାହିଁ କେମିତି କାଟିବ।
ତମେ ପ୍ରଥମେ ଏମିତିକା ମଣିଷ ଯେ ମୋ ସହିତ ଏତେ ପର୍ଯ୍ୟନ୍ତ ଯେତେ ମରଦ ଟୋକା ଦେଖା କରିଛନ୍ତି, ସମସ୍ତେ ମୋର ମୁହଁ ଦେଖିବା ପାଇଁ କହିଛନ୍ତି, କିନ୍ତୁ ତମେ ଯେ ଏକମାତ୍ର, ତମେ ବର୍ତ୍ତମାନ ସୁଦ୍ଧା ମୋହର ମୁହଁ ଦେଖିବାକୁ କହିନାହଁ।
ମୁହଁ ଦେଖି କ'ଣ ହେବ? ତମ ମୁହଁ ଦେଖିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ଉର୍ମିଳା ବହୁତ ଡରିଗଲା। ଭୂତୁଣୀ ତାକୁ ମୁହଁ ଦେଖିବା ଆଗରୁ ଉର୍ମିଳା ସେଠାରେ ପଡ଼ିଗଲା। ଆଉ ଉର୍ମିଳା ଭୂତୁଣୀର ଶାଢ଼ୀର କାନି କାଟିଦେଇ ଦୌଡ଼ି ପଳାଇଲା। ରାସ୍ତାରେ ଯାଉ ଯାଉ ଉର୍ମିଳାର ଲାଗିଥିବା ମୁହଁରେ ନିଶ ଦାଢ଼ି ତଳେ ପଡ଼ିଗଲା।
ମାନେ ତୁ ପୁଅ ନୁହେଁ, ଝିଅ? ତୁ ମତେ ପାଗଳ ବନେଇ ଦେଲୁ। ତୋର ତ ଏତେ ସାହସ, ମୁଁ ତତେ ମାରିଦେବି।
ତୁ ଏବେ ମୋର କିଛି ବି କରିପାରିବୁ ନାହିଁ, କାରଣ ତୋର ଶାଢ଼ୀର କାନି ମୋ ପାଖରେ। ତୁ ମୋ ପାଖରେ ବନ୍ଦୀ ସବୁଦିନ ପାଇଁ।
ନାଇଁ ନାଇଁ ନାଇଁ, ଏହା ହୋଇପାରିବ ନାହିଁ।
ଏହା ହିଁ ହେବ। ତୋର ଆଜିଠାରୁ ଯାଦୁ ଶେଷ।
ଉର୍ମିଳା ତାର ଶାଢ଼ୀ କାନିକୁ ନେଇ ପଣ୍ଡିତକୁ ଦେଲା। ପଣ୍ଡିତ ଗାଁର ସବୁ ମର୍ଦ୍ଦମାନଙ୍କୁ ଠିକ୍ କରିଦେଲା। ଆଉ ଶାଢ଼ୀ କାନିକୁ ଗୋଟିଏ ପାତ୍ରରେ ରଖି ମାଟି ଭିତରେ ପୋତି ଦେଲା। ସେଇଦିନଠୁ ସେଇ ଭୂତୁଣୀର ଆଉ ଦେଖା ମିଳେ ନାହିଁ।